ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ପ୍ରସଙ୍ଗକୁ ସ୍ୱାଗତ କରୁଛି। ଆଇପିଏଲ୍ ଟିକେଟ୍ ବିକ୍ରି ସ୍କାମ୍, ତେଲେଙ୍ଗାନାର ହାଇଦ୍ରାବାଦର ଯିଏ କ୍ରିକେଟ ଆସୋସିଏସନର ସଭାପତି ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି, ଏ ଜଗମୋହନ ରାଓ। ତାଙ୍କ ସହିତ ଏଚ୍ସିଏ ବା ହାଇଦ୍ରାବାଦ କ୍ରିକେଟ ଆସୋସିଏସନର ଆଉ ଚାରିଜଣ ବରିଷ୍ଠ କର୍ମକର୍ତ୍ତାଙ୍କୁ ଗିରଫ କରାଯାଇଛି। ଆପଣଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ ଏ ଆଇପିଏଲ୍ ଟିକେଟ୍ ସ୍କାମ୍ଟି କ'ଣ। ସ୍କାମ୍ ବୁଝିଗଲେ ତାପରେ ଆପଣ ଜାଣିପାରିବେ ଏମାନଙ୍କୁ କେମିତି ଗିରଫ କରାଗଲା। ଦର୍ଶକ ବନ୍ଧୁ, ମୁଁ ପୁରା କାହାଣୀ ଆପଣଙ୍କୁ କହୁଛି। ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ଗୋଟିଏ ଗଭର୍ଣ୍ଣିଂ ବଡି ଏବଂ ଆପଣଙ୍କର ଆଇପିଏଲ୍ରେ ଯେଉଁ 10ଟି ଟିମ୍ ଖେଳୁଛନ୍ତି, ତା ମଧ୍ୟରୁ ସନରାଇଜର୍ସ ହାଇଦ୍ରାବାଦ ଗୋଟିଏ ଟିମ୍। ଆପଣ ଜାଣିଛନ୍ତି, ବିସିସିଆଇର ନିୟମ ଅନୁସାରେ ବା ଆଇପିଏଲ୍ର ଯେଉଁ ଗାଇଡ଼ଲାଇନ୍ସ ରହିଛି, ସେଇ ଅନୁସାରେ ଯେଉଁ ଟିମ୍ ଖେଳୁଛନ୍ତି ତାଙ୍କର ଗୋଟେ ହୋମ୍ ଗ୍ରାଉଣ୍ଡ ଥାଏ। ଅର୍ଥାତ୍ ତାଙ୍କର ହୋମ୍ ପିଚ୍ ହେଲା ହାଇଦ୍ରାବାଦ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ, ଯାହା ହାଇଦ୍ରାବାଦରେ ରହିଛି। ସେଇଠି ଯେଉଁ ମ୍ୟାଚ୍ ଖେଳାଯାଏ, ସାଧାରଣତଃ ଗୋଟିଏ ମ୍ୟାଚ୍ରେ 10% ଯେଉଁ ସିଟ୍ ରହିଛି, ଟିକେଟ୍ ଟୋଟାଲ ସେଲ୍ ହେବ, ତାର 10% ସମ୍ପୃକ୍ତ ଫ୍ରାଞ୍ଚାଇଜି ରିଜର୍ଭ କରିପାରିବ। ଏ ହେଉଛି ତାର ବିସିସିଆଇର ଗାଇଡ଼ଲାଇନ୍ ବା ଆଇପିଏଲ୍ର ଗାଇଡ଼ଲାଇନ୍ ରହିଛି। ଏବଂ ସେଇ ଆଧାରରେ 10% ଆପଣଙ୍କର ହାଇଦ୍ରାବାଦ କ୍ରିକେଟ ଆସୋସିଏସନ୍ ତାଙ୍କୁ 10%, ଅର୍ଥାତ୍ ଆପଣଙ୍କର 3900 ସିଟ୍ ସେମାନେ ରଖିଛନ୍ତି। ଆପଣ 37 ତାକୁ କରିପାରିବେ। 3900 ସିଟ୍ର ଅର୍ଥ ହେଲା କ'ଣ ନା, ସେତିକି ସିଟ୍କୁ ଆପଣ ରିଜର୍ଭ କରିପାରିବେ, ଯାହା ଅନ୍ୟ ସବୁ ଫ୍ରାଞ୍ଚାଇଜି ମାନେ ବିଭିନ୍ନ କ୍ରିକେଟ ଷ୍ଟାଡିୟମରେ କରନ୍ତି। ଏଇଠି କ'ଣ ହେଲା ନା, ଆପଣଙ୍କର ହାଇଦ୍ରାବାଦ କ୍ରିକେଟ ଆସୋସିଏସନ୍ ଚାପ ସୃଷ୍ଟି କଲା କାହା ଉପରେ ନା ସନରାଇଜର୍ସ ହାଇଦ୍ରାବାଦର ମାଲିକାନା ଉପରେ, ଯେ ଆପଣ 10% ସିଟ୍ ତ ଆପଣଙ୍କୁ ମିଳୁଛି ବିସିସିଆଇ ଗାଇଡ଼ଲାଇନ୍ ଅନୁସାରେ, ଆପଣ ଆହୁରି 10% ସିଟ୍ ରିଜର୍ଭ କରିବେ, ଆପଣ ରିଜର୍ଭ ରଖିବେ। ଏବଂ ତାଙ୍କ ମଧ୍ୟରେ ଗୋଟେ ଚୁକ୍ତିନାମା ଜବରଦସ୍ତି ସ୍ୱାକ୍ଷର କରାଗଲା। ଏଇ ଯେଉଁ 10%ର ଟିକେଟ୍କୁ ଏମାନେ ବିକ୍ରି କଲେ 2 କୋଟି 56 ଲକ୍ଷ ଟଙ୍କାରେ। ହାଇଦ୍ରାବାଦ କ୍ରିକେଟ ଆସୋସିଏସନ୍ ୟାକୁ ବିକ୍ରି କଲା ଏବଂ ଏଇ ଯେଉଁ ବିକ୍ରିଟି ହେଲା, ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ ବିକ୍ରି। ଯେଉଁ ଟଙ୍କା ଆସିଲା 2 କୋଟି 56 ଲକ୍ଷ ବା 2.5 କୋଟିରୁ ଅଧିକ ଟଙ୍କା, ଏହା ବି ସମ୍ପୂର୍ଣ୍ଣ ବେଆଇନ ଭାବରେ ତାର ପ୍ରାଇସିଂ ଏମାନେ ଫିକ୍ସ କଲେ, ଟିକେଟ୍ସ ଆପଣଙ୍କର ସେଲ୍ କଲେ। ଏମାନଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଲା, ଯେଉଁଟା ଇଲିଗାଲ ଏଗ୍ରିମେଣ୍ଟ। ଯେଉଁଥିପାଇଁ ଏ ଘଟଣାରେ ଯେତେବେଳେ ଅଭିଯୋଗ ଆସିଲା ଆଇପିଏଲ୍ ସରିଲା ପରେ, ରେବନ୍ତ ରେଡ୍ଡି, ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଆର ଗୋଟେ ନିର୍ଦ୍ଦେଶ, ତଦନ୍ତ ନିର୍ଦ୍ଦେଶ ଦେଲେ। ସିଆଇଡି, ଆପଣଙ୍କର ଯିଏ ସେଠିକାର କ୍ରାଇମ୍ ଇନଭେଷ୍ଟିଗେସନ୍ ଡିପାର୍ଟମେଣ୍ଟ, ସେମାନେ ଏ ସମ୍ପର୍କରେ ତଦନ୍ତ କଲେ। ଏ ଜଗମୋହନ ରାଓଙ୍କ ସହିତ ଆଉ ଚାରିଜଣ ଏଚ୍ସିଏ ବା ହାଇଦ୍ରାବାଦ କ୍ରିକେଟ ଆସୋସିଏସନର ବରିଷ୍ଠ କର୍ମକର୍ତ୍ତାଙ୍କୁ ଗିରଫ କଲେ। ଗିରଫ କେଉଁମାନେ ହେଲେ ନା, ଟ୍ରେଜରର ବା କୋଷାଧ୍ୟକ୍ଷ ସି ଶ୍ରୀନିବାସ ରାଓ ହେଲେ, ସିଇଓ ଏଚ୍ସିଏର ସୁନୀଲ କାନ୍ତେ ଆରେଷ୍ଟ ହେଲେ, ଯିଏ ସାଧାରଣ ସମ୍ପାଦକ ଅଛନ୍ତି ରାଜେନ୍ଦ୍ର ଯାଦବ, ସେ ଆରେଷ୍ଟ ହେଲେ, ତାଙ୍କ ପତ୍ନୀ ଜି କବିତା, ସେ ଆରେଷ୍ଟ ହେଲେ। 2025 ଟାଟା ଆଇପିଏଲ୍ ଚାଲିଥିବା ସମୟରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଟିକେଟ୍ ବିକ୍ରିକୁ ନେଇ ଏମାନଙ୍କ ବିରୋଧରେ ଅଭିଯୋଗ ଆସିଲା ଏବଂ ବିସିସିଆଇ ନିୟମ ଅନୁସାରେ କୌଣସି ଫ୍ରାଞ୍ଚାଇଜି ସେମାନଙ୍କ ହୋମ୍ ଗ୍ରାଉଣ୍ଡ ପାଇଁ 10% ଟିକେଟ୍ ରିଜର୍ଭ ରଖିପାରିବେ। ସେ ଅନୁପାତରେ ହାଇଦ୍ରାବାଦ ପାଇଁ ସନରାଇଜର୍ସ 3900 ଟିକେଟ୍ ରଖିବା କଥା। କିନ୍ତୁ ହାଇଦ୍ରାବାଦ କ୍ରିକେଟ୍ କାଉନସିଲର ସଭାପତି ଏ ଜଗମୋହନ ରାଓ 10% ଟିକେଟ୍ ବାଦ ଆଉ 10%, ଅର୍ଥାତ୍ ମୋଟ 20% ଟିକେଟ୍ ରିଜର୍ଭ ରଖିବାକୁ ଚାପ ସୃଷ୍ଟି କରିଥିଲେ। ମୁଁ ଯେମିତି ଉଲ୍ଲେଖ କରୁଥିଲି, ଚୁକ୍ତିନାମା ସ୍ୱାକ୍ଷରିତ ହେଲା। ବିସିସିଆଇର ଗାଇଡ଼ଲାଇନ୍ସକୁ ବିରୋଧ କରି ଏମାନେ ଏଭଳି କାମ କରିଥିଲେ। ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟେ କଥା ଆସୁଛି। ତାହା ହେଲା କ'ଣ ନା, ଯେଉଁ ପାଞ୍ଚ ଜଣଙ୍କୁ ଗିରଫ କରାଗଲା, ଏମାନଙ୍କ ବିରୋଧରେ ଠକେଇ, ବେଆଇନ ଅର୍ଥ ଆଦାୟ, କ୍ରିକେଟ ନିୟମର ଉଲ୍ଲଂଘନ, ଚୁକ୍ତିର ଖିଲାପ, ଚାପ ସୃଷ୍ଟି କରି ଆର୍ଥିକ ହେରଫେର ପ୍ରମୁଖ ମାମଲାରେ ଦଫା ଲଗାଯାଇଛି। ଏ ପ୍ରସଙ୍ଗରେ ମହମ୍ମଦ ଆଜାରୁଦ୍ଦିନ, ଯିଏ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ, ବର୍ତ୍ତମାନ କଂଗ୍ରେସର ଜଣେ ବରିଷ୍ଠ ନେତା ତଥା ହାଇଦ୍ରାବାଦ କ୍ରିକେଟ ଆସୋସିଏସନର ଯିଏ ପୂର୍ବତନ ସଭାପତି, ସେ କ'ଣ କହୁଛନ୍ତି ଶୁଣନ୍ତୁ।
The board should also intervene in this because I think the association is affiliated to the board, and I think the board should take a very serious account of all this, what has happened. Because it directly, I mean, it affects the board's name also. I know the board is bigger. I mean, the game is always bigger than those who are in it and those who play it and those who run it. So I think it's the game is the most important thing. And I think last year also no league matches happened, and then they're selecting sides without even conducting the league matches. And I think it's also very disgraceful that I mean they have not done anything for the game of cricket, and because of that, the ex judge has come and he is conducting the league matches. So I think when you are the member, when you are the committee, your first aim is to help players and help the game.